ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସିଥିଲା ଏବଂ ଯେଉଁ 2022 ବର୍ଷ ଆରମ୍ଭରୁ ପଞ୍ଚାୟତ ନିର୍ବାଚନ ହେବ, ସେଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗ ସର୍ବଦଳୀୟ ବୈଠକ ଡାକିଥିଲେ, ଯେଉଁଥିରେ ବିସ୍ତୃତ ଭାବେ ଆଲୋଚନା ହେଇଛି ଏବଂ ରାଜନୈତିକ ଦଳମାନେ ତାଙ୍କର ପ୍ରସ୍ତାବ ଦେଇଛନ୍ତି। ଯେଉଁ ପ୍ରଥମ ପ୍ରସ୍ତାବ ଅଛି ଯେ ନିର୍ବାଚନର 7 ଦିନ ପୂର୍ବରୁ ମଦକୁ ବ୍ୟାନ୍ କରାଯାଉ, ଏହା ହେଉଛି ପ୍ରଥମ ପ୍ରସ୍ତାବ ଅଛି। ଦ୍ୱିତୀୟ ପ୍ରସ୍ତାବ ଅଛି ଯେଉଁ ନିର୍ବାଚନ ଯେହେତୁ ଏଥର କାଉଣ୍ଟିଂ ସେଇଦିନ ହେବ ନାହିଁ, ଯେଉଁଦିନ ଗଣତି ହୁଏ, ଯେଉଁଦିନ ଭୋଟ ହୁଏ ସେଇଦିନ ଗଣତି ହୁଏ, ତ ସେଥିପାଇଁ ଏଥର ନିର୍ବାଚନର ଯେଉଁ ଗଣତି ଅନ୍ୟ ଏକ ଦିନ ହେବ, ସେଥିପାଇଁ 7ଟାରୁ 12ଟା ଯେଉଁ ଭୋଟ ଗ୍ରହଣର ସମୟ ଅଛି, ସେ ସମୟ ଅବଧିକୁ ଅଧିକ ବଢ଼ାଇବା ପାଇଁ ମଧ୍ୟ ଆଜି ପ୍ରସ୍ତାବ ଥିଲା ଏବଂ ସେ ଉପରେ ଆଲୋଚନା କରାଯାଇଛି। ଏବଂ 2 ଘଣ୍ଟା ଯେମିତି 7ଟାରୁ 12ଟା ଥିଲା ଏବଂ 7ଟାରୁ ବର୍ତ୍ତମାନ 2ଟା କରିବା ପାଇଁ ରାଜନୈତିକ ଦଳମାନେ ପ୍ରସ୍ତାବ ଦେଇଛନ୍ତି। ଏବଂ ତୃତୀୟ ପ୍ରସ୍ତାବ ହେଲା ଯେଉଁ ଭୋଟର ଲିଷ୍ଟ ପ୍ରସ୍ତୁତି ହେବ, ସେ ଭୋଟର ଲିଷ୍ଟ ନିର୍ଭୁଲ ଭାବରେ ପ୍ରସ୍ତୁତ ହେଉ ଏବଂ ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ଯାଇକି ଠିକ୍ ସେ ଯାଞ୍ଚ କରିକି ଭୋଟର ଲିଷ୍ଟ ପ୍ରସ୍ତୁତ କରନ୍ତୁ। କିନ୍ତୁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏକ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ନଭେମ୍ବର 1, 2021 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହେଇଛି ସେମାନେ ହେଉଛନ୍ତି ଯୋଗ୍ୟ ଭୋଟର, ସେମାନେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇପାରିବେ। ଏହା ହିଁ ଆଲୋଚନା ହେଇଥିଲା ଏବଂ ୱାର୍ଡ଼ ସ୍ତରରେ ହିଁ ଭୋଟର ତାଲିକା ପ୍ରସ୍ତୁତ ହେବ। ପୂର୍ବରୁ ଆପଣ ଦେଖିଥିବେ ଯେତେବେଳେ ବିଧାନସଭା ବା ଲୋକସଭା ହୁଏ, assembly constituency wise voter list ପ୍ରସ୍ତୁତ ହେଇଥାଏ। ଏଥର କିନ୍ତୁ ୱାର୍ଡ଼ ମେମ୍ବରରୁ ଯେହେତୁ ନିର୍ବାଚନ ହେବ, ସମିତି ସଭ୍ୟ ସରପଞ୍ଚର ନିର୍ବାଚନ ହେବ, ସେଥିପାଇଁ ୱାର୍ଡ଼ ସ୍ତରରେ ଭୋଟର ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ଆଜିର ବୈଠକରେ ଆଲୋଚନା ହେଇଛି। ଏବଂ ତା ସହିତ ଯଦି ଆପଣ ଦେଖିବେ ଯେଉଁ ଭୋଟର ଲିଷ୍ଟ ବାଦ ଯେଉଁ ଆଲୋଚନା ହେଇଛି ଯେ ପ୍ରାର୍ଥୀମାନଙ୍କର ଖର୍ଚ୍ଚ କେତେ ଟଙ୍କା ବଢ଼ିବ ତାକୁ ନେଇକି ଆଲୋଚନା ହେଇଛି। ପୂର୍ବରୁ ସରପଞ୍ଚ ଏବଂ ସମିତି ସଭ୍ୟ ଯେଉଁମାନେ ନିର୍ବାଚନ ଲଢ଼ୁଥିଲେ ସେମାନେ 80,000 ଟଙ୍କା ଖର୍ଚ୍ଚ କରିପାରୁଥିଲେ ଏବଂ ଜିଲ୍ଲା ପରିଷଦର ସଦସ୍ୟମାନେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। କିନ୍ତୁ ଏଥର ଯେଉଁ ପ୍ରସ୍ତାବ ଅଛି ଯେ 80,000 ଟଙ୍କା ଯେଉଁମାନେ ଖର୍ଚ୍ଚ କରୁଥିଲେ ସରପଞ୍ଚ ଏବଂ ସମିତି ସଭ୍ୟ, ସେମାନେ 1,60,000 କିମ୍ବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ, ଏଭଳିଆ ପ୍ରସ୍ତାବ ରାଜନୈତିକ ଦଳ ପକ୍ଷରୁ ଦିଆଯାଇଛି। ଏବଂ ଜିଲ୍ଲା ପରିଷଦ ସଦସ୍ୟ ଯେଉଁମାନେ ନିର୍ବାଚନ ଲଢ଼ିବେ, 2 ଲକ୍ଷ ଟଙ୍କା ଯେଉଁମାନଙ୍କର ଖର୍ଚ୍ଚ କରିବାର ବ୍ୟବସ୍ଥା ଥିଲା, ସେମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ, ଏଭଳିଆ ମଧ୍ୟ ରାଜନୈତିକ ଦଳମାନେ ତାଙ୍କ ପ୍ରସ୍ତାବ ଦେଇଛନ୍ତି। ଏସବୁ ପ୍ରସ୍ତାବ ଉପରେ ବିଚାର ବିମର୍ଶ ଯେଉଁ ରାଜ୍ୟ ନିର୍ବାଚନ ଆୟୋଗ କରିବେ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ନିର୍ବାଚନ ଆୟୋଗ ନେବେ। ଏବଂ ଆଦିତ୍ୟ ପାଢ଼ୀ ଯେ ରାଜ୍ୟ ନିର୍ବାଚନ କମିଶନ ଅଛନ୍ତି, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ଆଲୋଚନା କଲା ପରେ ଚୂଡ଼ାନ୍ତ ନିଷ୍ପତ୍ତି ସରିଲା ପରେ ହିଁ ଜଣାଇ ଦିଆଯିବ, ଯେଉଁଥିରେ କି ଯେଉଁ ଭୋଟିଂର ଟାଇମିଂ ବଢ଼ିବା ସମ୍ପର୍କରେ ହେଉ ବା ଭୋଟର ତାଲିକା କିଭଳି ଭାବରେ ନିର୍ଭୁଲ ଭାବେ ପ୍ରସ୍ତୁତ କରାଯିବ ଏବଂ ପ୍ରାର୍ଥୀମାନଙ୍କର ଯେଉଁ ଏକ୍ସପେଣ୍ଡିଚର ଅଛି ତାକୁ କିଭଳି ଭାବରେ ବଢ଼ାଯିବ, ଏ ସମ୍ପର୍କରେ ବିସ୍ତୃତ ଭାବେ ରାଜନୈତିକ ଦଳମାନେ ତାଙ୍କର ମତାମତ ଦେଇଛନ୍ତି ଏବଂ ତାକୁ ବିଚାର
ବୈଠକରେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନକୁ ଶୃଙ୍ଖଳିତ ଢଙ୍ଗରେ କରାଯାଇପାରିବ ସେ ଦିଗରେ ତ ଅନେକ ପ୍ରସ୍ତାବ ଅଣାଯାଇଛି, ତା ସହିତ ରାଜନୈତିକ ଦଳମାନେ ଯେଉଁ ପ୍ରସ୍ତାବ ଦେଇଛନ୍ତି ତା ଉପରେ ମଧ୍ୟ ନିର୍ବାଚନ କମିଶନ ତର୍ଜମା କରିବେ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।